ବିଜେଡି ଫଣ୍ଡ ଉପରେ ପାଣ୍ଡିଆନଙ୍କ ନଜର। କାହିଁକି ନବୀନଙ୍କ ଛାଇ ଭଳି ରହୁଛନ୍ତି ପାଣ୍ଡିଆନ? କଣ ରହିଛି ଏହା ପଛର କାରଣ? ବିଧାୟକ ସରୋଜ ପାଢୀ ଦେଲେ ଭୟଙ୍କର ମନ୍ତବ୍ୟ। ଦୀର୍ଘ ଦିନ ଧରି ପାଣ୍ଡିଆନକୁ ନେଇ ରାଜ୍ୟରେ ନାନା କଳ୍ପନା ଜଳ୍ପନା ଲାଗି ରହିଛି। ରାଜନୀତିରୁ ସନ୍ନ୍ୟାସ ନେଇଥିବା ଭିକେ ପାଣ୍ଡିଆନ କାହିଁକି ନବୀନଙ୍କ ଛାଇ ଭଳି ରହିଛନ୍ତି? କଣ ପାଇଁ ଅନ୍ୟ ନେତାଙ୍କ ସହ ନବୀନଙ୍କ ଦେଖା କରାଇ ଦେଉନାହାନ୍ତି ଭିକେ ପାଣ୍ଡିଆନ? ତା ପଛରେ କି କାରଣ ରହିଛି ବୋଲି ଆଲୋଚନା ହେଉଥିବା ବେଳେ ଏହାକୁ ନେଇ ଏବେ ବଡ଼ ମନ୍ତବ୍ୟ ଦେଇଛନ୍ତି ବିଜେପି ବିଧାୟକ ସରୋଜ ପାଢୀ। ବିଧାୟକ ସରୋଜ ପାଢୀ କହିଛନ୍ତି ଯେ ଯେଉଁଠି ରାଜ୍ୟବାସୀ କି ବିଜେଡିର କେହି ନେତା ପାଣ୍ଡିଆନକୁ ଗ୍ରହଣ କରୁନାହାନ୍ତି, ସେଠି ପାଣ୍ଡିଆନ ନବୀନକୁ ଜବରଦସ୍ତି ଭିଡ଼ି ଧରି ରଖିବା ପଛରେ ସ୍ୱାର୍ଥ କଣ, ତାହା ଜଣା ପଡ଼ିଯାଇଛି। ବିଜେଡି ପାର୍ଟିରେ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରହିଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ନବୀନ ଯଦି ପାଣ୍ଡିଆନ ଦମ୍ପତିଙ୍କୁ ଦାୟିତ୍ୱ ଦେଇଦେବେ, ତେବେ ସେହି ଟଙ୍କାର ମାଲିକ ହୋଇଯିବେ ସେମାନେ। ସେଥିପାଇଁ କୋଟେରୀ ଗ୍ରୁପକୁ ଧରି ବିଜେଡିରେ ଏଣ୍ଟ୍ରି ପାଇଁ ଯୋଜନା କରୁଛନ୍ତି ପାଣ୍ଡିଆନ ଦମ୍ପତି। ସରୋଜ ଅଭିଯୋଗ କରିଛନ୍ତି ଯେ ପାର୍ଟି ଫଣ୍ଡ ପାଇଁ ସେ ନବୀନଙ୍କ ଛାଇ ଭଳି ରହିଛନ୍ତି। ସେ କହିଛନ୍ତି, ବିଜେଡି ପାର୍ଟି ଫଣ୍ଡ ପାଇଁ କେତେବେଳେ ନବୀନ ପଟ୍ଟନାୟକଙ୍କର କଣ ହେବ, କେହି କହିପାରିବେ ନାହିଁ। ସାଧାରଣରେ ଚର୍ଚ୍ଚା, ପାର୍ଟି ଫଣ୍ଡ ପାଇଁ ନବୀନଙ୍କ ଜୀବନ ବି ଯାଇପାରେ। କାଳେ କିଏ ନବୀନଙ୍କ ନିକଟତର ହୋଇଯିବ, ସେଥିପାଇଁ କାହାକୁ ନବୀନଙ୍କ ପାଖ ମଡ଼େଇ ଦେଉନାହାନ୍ତି ପାଣ୍ଡିଆନ। ସେଥିପାଇଁ ଯେଉଁମାନେ ନବୀନଙ୍କ ସହ ଥିଲେ, ସେମାନଙ୍କୁ ନବୀନ ନିବାସଠୁ ଦୂରେଇ ରଖିଛନ୍ତି ଭିକେ ପାଣ୍ଡିଆନ। ତେବେ ସରୋଜଙ୍କ ଏହି ମନ୍ତବ୍ୟ ଏବେ ଚର୍ଚ୍ଚାର ବିଷୟ ସାଜିଛି। ତେବେ ଦେଖିବାକୁ ବାକି ରହିଛି, ବିଧାୟକ ସରୋଜ ପାଢୀଙ୍କ ଏହି ମନ୍ତବ୍ୟ ଆଗାମୀ ଦିନରେ ରାଜ୍ୟ ରାଜନୀତି ଉପରେ କେତେ ପ୍ରଭାବ ପକାଉଛି ଏବଂ ବିଜେପି ବିଧାୟକ ସରୋଜ ପାଢୀଙ୍କ ଏହି ମନ୍ତବ୍ୟ ପଛରେ କେତେ ମାତ୍ରାରେ ରହିଛି ସତ୍ୟତା। Bureau report, Sunstar TV.